ହ୍ୟାଲୋ ଏଭ୍ରିୱାନ୍, ସ୍ୱାଗତ ଜଣାଉଛି ଆପଣ ସମସ୍ତଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ। ଆପଣ ଯେମିତି ଥମ୍ବନେଲରେ ଦେଖିପାରୁଥିବେ, ଡେଲି ପୋଲିସ କନଷ୍ଟେବଲ ଭ୍ୟାକେନ୍ସି 5846ଟି। ଯୋଗ୍ୟତା କ'ଣ? 10+2। ଦରମା କେତେ ଅଛି? 21,600। ଏବଂ ଆବେଦନର ଶେଷ ତାରିଖ। ଆମେ ଦେଖିବା ଆଗକୁ କି କ୍ୱାଲିଫିକେସନ୍ସ କ'ଣ, ସିଲେକ୍ସନ୍ କ୍ରାଇଟେରିଆ କ'ଣ, ସ୍ୟାଲେରୀ କେତେ, ଭ୍ୟାକେନ୍ସି କେତେ। ଦେଖନ୍ତୁ, ଇଏ ହେଲା ଷ୍ଟାଫ୍ ସିଲେକ୍ସନ୍ କମିଶନର ନୋଟିସ୍। ମୁଁ ପିଡିଏଫ୍ର କଟ୍ ପିସ୍ ନେଇଛି। ଆପଣ ଯଦି ପୁରା ପିଡିଏଫ୍ ଚାହାନ୍ତି, ତାହେଲେ ଚ୍ୟାନେଲର ଡିସ୍କ୍ରିପ୍ସନ୍ ବକ୍ସରେ ଆପଣଙ୍କୁ ପିଡିଏଫ୍ ମିଳିଯିବ। ନୋଟିସ୍ କ'ଣ ଆସିଛି? Constable executive male and female in Delhi Police examination 2020। Vacancy କେତେ ଅଛି? ଭ୍ୟାକେନ୍ସି ଅଛି ଆପଣଙ୍କର 5846। ଯେମିତିକି କନଷ୍ଟେବଲ ଏକ୍ଜିକ୍ୟୁଟିଭ୍ ମେଲ୍ରେ ଭ୍ୟାକେନ୍ସି ଅଛି 3433। ସେମିତି male but ex serviceman other କ୍ୟାଟାଗୋରୀରେ ଯେଉଁମାନେ ଅଛନ୍ତି, ସେମାନଙ୍କର 226। ସେମିତି ଫିମେଲ୍ ଆପଣ ଦେଖିପାରିବେ, 1944ଟି ଭ୍ୟାକେନ୍ସି ଅଛି। ତ ଇଏ ଗୋଟେ ବହୁତ ବଡ଼ ଭ୍ୟାକେନ୍ସି ଆପଣ କହିପାରିବେ। ଟୋଟାଲି 5846ଟି ଭ୍ୟାକେନ୍ସି ଅଛି। ପେ ସ୍କେଲ୍ ଆପଣଙ୍କୁ କେତେ ମିଳିବ? ପେ ସ୍କେଲ୍ ମିଳିବ ଲେଭେଲ୍ 3ର, ଯେଉଁଟାକି 21,700ରୁ 69,100 ଯାଏ। ଆସନ୍ତୁ ଦେଖିବା ନେକ୍ସଟ, ଲାଷ୍ଟ ଡେଟ୍ କେବେ, ଇମ୍ପୋର୍ଟାଣ୍ଟ ଡେଟ୍ସ। ତ ଆମର ଅନଲାଇନ୍ ଆପ୍ଲିକେସନ୍ ଷ୍ଟାର୍ଟ କେବେଠୁ ହେଉଛି? ଆମର 1st of August 2020ରୁ ଆରମ୍ଭ ହେଇଯାଇଛି ଅନଲାଇନ୍ ଆପ୍ଲିକେସନ୍, ଯେଉଁଟାକି ଚାଲିବ ସେପ୍ଟେମ୍ବର 7 ତାରିଖ ଯାଏ। ଆପଣ ଅନଲାଇନ୍ ଆପ୍ଲିକେସନ୍ କରିପାରିବେ। Last date and time for receipt of online application, 7 September ଆପଣଙ୍କର ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍। ଆପଣ ପେମେଣ୍ଟ ଯେଉଁ କରିବେ, 9 ତାରିଖ ସେପ୍ଟେମ୍ବର ଆପଣ ଅନଲାଇନ୍ରେ ପେମେଣ୍ଟ କରିପାରିବେ। ଆପଣ ଯଦି ଚାଲାଣ କରିବା ପାଇଁ ଚାହୁଁଛନ୍ତି ଥ୍ରୁ ବ୍ୟାଙ୍କ, ତାହେଲେ ଆପଣ 14 ସେପ୍ଟେମ୍ବର 2020 ଯାଏଁ SBI ଥ୍ରୋରେ କରିପାରିବେ। ଆମେ ଆଗକୁ ଦେଖିବା ଆପ୍ଲିକେସନ୍ ଫି କେତେ, ଆପଣଙ୍କର ଏକ୍ଜାମିନେସନ୍ କେବେ ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍। ତ ଆପଣଙ୍କର ଏକ୍ଜାମିନେସନ୍ 27 ନଭେମ୍ବର 2020ରୁ 14 ଡିସେମ୍ବର 2020, ଏହା ମଧ୍ୟରେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଅନଲାଇନ୍ ଏକ୍ଜାମ୍ ହେବ। ଏସେନ୍ସିଆଲ କ୍ୱାଲିଫିକେସନ୍ କ'ଣ? ଏହାର ଯୋଗ୍ୟତା କ'ଣ ଆବଶ୍ୟକତା? ଆପଣ ଦ୍ୱାଦଶ ଶ୍ରେଣୀ ପାସ୍ କରିଥିବାର ଅଛି, 12th pass କରିଥିବାର ଅଛି, ସିନିୟର ସେକେଣ୍ଡାରୀ ଏଜୁକେସନ୍। 11th କେଉଁମାନେ ପାସ୍ କରିଥିବେ, ଯେଉଁମାନଙ୍କୁ ରିଲାକ୍ସ କେଉଁମାନଙ୍କୁ ଅଛି? Son and daughter of serving, retired and deceased Delhi Police personnel, multitasking staff, bandsman, bloggers, mountain constable, driver, dispatch rider, ଏମାନଙ୍କ ସମସ୍ତଙ୍କୁ ଏକ୍ସକ୍ୟୁଜ୍ ଅଛି କି ସେମାନଙ୍କ ସନ୍ ଯଦି 11 11th pass କରିଛନ୍ତି, ତାହେଲେ ସେମାନେ ଆପିୟର କରିପାରିବେ। ବଟ୍ ଯେଉଁମାନେ ଜେନେରାଲ କାଟାଗୋରୀ, ଅଦର କାଟାଗୋରୀ ରହିଲେ, ସେମାନଙ୍କୁ 10th +2 complete ହେଇଥିବାର ଅଛି। ନେକ୍ସଟ ଦେଖିବା ଏଜ୍ ରିଲାକ୍ସେସନ୍ ବା ଏଜ୍ କ୍ରାଇଟେରିଆ କ'ଣ ଅଛି। ଆପଣଙ୍କୁ 1/7/2020 ଭିତରେ 18ରୁ 25 ବର୍ଷ ହେଇଥିବାର ଅଛି। ନା ତା ପୂର୍ବରୁ ହେଇଥିବାର ଅଛି, ନା ତା ପରେ ହେଇଥିବାର ଅଛି। That means ଆପଣଙ୍କୁ 2/7/1995 ପୂର୍ବରୁ ଜନ୍ମ ହୋଇନଥିବାର ଅଛି ବା 1/7/2002 ପରେ ଜନ୍ମ ହୋଇନଥିବାର ଅଛି। ଇମ୍ପୋର୍ଟାଣ୍ଟ ଡେଟ୍, ଆପଣଙ୍କୁ 2/7/1995 ପୂର୍ବରୁ ଜନ୍ମ ହୋଇନଥିବାର ଅଛି ବା 1/7/2002 ପରେ ଜନ୍ମ ହୋଇନଥିବାର ଅଛି। ଆପଣଙ୍କୁ 18ରୁ 25 ବର୍ଷ ବୟସ ହୋଇଥିବାର ଅଛି। ତ କେଉଁମାନଙ୍କୁ ଏକ୍ସକ୍ୟୁଜ୍ ଅଛି, ଏଜ୍ ରିଲାକ୍ସେସନ୍ ଅଛି? ST, SC 5 year, OBC 3 year, sportsman କ୍ୟାଟାଗୋରୀରେ ଯେଉଁମାନେ ଅଛନ୍ତି ସେମାନଙ୍କ ପାଇଁ 5 ଇୟର୍। ସେମିତି ଯେଉଁମାନେ ଡିପାର୍ଟମେଣ୍ଟାଲ ଡେଲି ପୋଲିସରେ ରହୁଛନ୍ତି, ସେମାନଙ୍କୁ 40 ବର୍ଷ ଯାଏ ଅଛି। ସେମିତି ଏକ୍ସ ସର୍ଭିସମ୍ୟାନ୍, ସେମାନେ ତାଙ୍କ ସର୍ଭିସ୍ ରିଟାୟାର୍ଡ଼ ହେବାର 3 ବର୍ଷ ପର୍ଯ୍ୟନ୍ତ ଦେଇପାରିବେ। ନେକ୍ସଟ ସ୍ଲାଇଡ଼ ଦେଖନ୍ତୁ। NCC ହୋଲ୍ଡରମାନଙ୍କୁ କ'ଣ ଏକ୍ସକ୍ୟୁଜ୍ ମିଳିବ? NCC C certificate ଯେଉଁମାନଙ୍କ ପାଖରେ ଅଛି, ସେମାନେ 5% maximum mark of the examination, ଏକ୍ଜାମିନେସନ୍ର maximum mark ଯେତିକି ଅଛି ତାର 5% ସେମାନଙ୍କୁ ବୋନସ୍ ମାର୍କ ମିଳିବ। NCC ବି ଯେଉଁମାନେ, ସେମାନଙ୍କୁ 3% ବୋନସ୍ ମାର୍କ ମିଳିବ ଏକ୍ଜାମ୍ର ଯେତିକି ମାର୍କ ଅଛି। NCC ଏ ସାର୍ଟିଫିକେଟ୍ ଯେଉଁମାନଙ୍କର ଅଛି, ସେମାନଙ୍କୁ 2% ମାର୍କ ମିଳିବ। ତ ଏହା ହେଉଛି NCC ପିଲାଙ୍କର bonus mark. Scheme of the examination, examination କେଉଁ ପ୍ୟାଟର୍ନରେ ହେବା ପାଇଁ ଯାଉଛି? ତ examination will consist of computer based examination, physical endurance and the measurement test, PE and MT, followed by the medical examination. ଦେଖନ୍ତୁ, ସବୁଠୁ ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେବ।
ଯେଉଁଟାକି ଆପଣଙ୍କୁ କହିଲି କି ନଭେମ୍ବର ଟୁ ଡିସେମ୍ବର ଚାଲିବ। କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେଲା। ତାପରେ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଲା ପରେ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ହେବ। ଆମେ ଆଗକୁ ଦେଖିବା କି ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ କ'ଣ, ଆର କ୍ରାଇଟେରିଆ କ'ଣ ଅଛି। ଦେନ୍ ଆପଣଙ୍କର ମେଜରମେଣ୍ଟ ଟେଷ୍ଟ ହେବ, ଯେମିତି ଆପଣଙ୍କର ହାଇଟ୍, ଚେଷ୍ଟ, ୱେଟ୍ ଇଏ ସବୁ। ଦେନ୍ ତାପରେ ଯେଉଁ କ୍ୟାଣ୍ଡିଡେଟ୍ ସିଲେକ୍ଟ ହେବେ, ସେମାନଙ୍କର ମେଡ଼ିକାଲ ଟେଷ୍ଟ ହେବ। ଓକେ, ନେକ୍ସଟ ଦେଖନ୍ତୁ, application fees and mode of payment. Application fees କେତେ ଟଙ୍କା ଆପଣଙ୍କର? ₹100 totally application fee. Women candidates, candidates belong to SC and ST, ex serviceman, ଏ ସମସ୍ତଙ୍କର ଆପ୍ଲିକେସନ୍ ନାହିଁ, ଆପ୍ଲିକେସନ୍ ଫି ଏମାନେ ଦେବେ ନାହିଁ। ₹100 ଯେଉଁ ଜେନେରାଲ କ୍ୟାଟାଗୋରୀର ଦେଉଛନ୍ତି, ଏମାନେ ଯେଉଁ ରିଜର୍ଭେସନ୍ ଅଛି, ଏମାନେ ₹100 ଦେବେ ନାହିଁ। ଆପ୍ଲିକେସନ୍ ଆପଣ କେମିତି ଦେଇପାରିବେ? ଭୀମ UPI, net banking, Visa, Master Card, RuPay, ଏସବୁରେ ଆପଣ ଦେଇପାରିବେ। ଅନଲାଇନ୍ ଆପ୍ଲିକେସନ୍ର ଲାଷ୍ଟ ଡେଟ୍ କେବେ? ଆପଣ କେବେ ଯାଏ ଅନଲାଇନ୍ ପେମେଣ୍ଟ କରିପାରିବେ? ଆପଣ 9 ସେପ୍ଟେମ୍ବର 2020 ଯାଏ କରିପାରିବେ। ଆପଣ ଯଦି SBI ଥ୍ରୋରେ ଚାଲାଣ କାଟିବା ପାଇଁ ଚାହୁଁଛନ୍ତି, ତାହେଲେ 14/9/2020 ଯାଏଁ ଆପଣ ଚାଲାଣ ସେଣ୍ଡ କରିପାରିବେ। ନେକ୍ସଟ, ଆପଣ ଟେନସନ୍ରେ ଥିବେ କି ଏକ୍ଜାମ୍ ସେଣ୍ଟର କେଉଁଠି ହେବ? ଡେଲି ପୋଲିସର କ'ଣ କେବଳ ଡେଲିରେ ହେବ? ନାଇଁ, ଡେଲି ପୋଲିସର ଟୋଟାଲି 14ଟି ସେଣ୍ଟର ଲିଷ୍ଟରେ ଅଛି। ଏଠି ଭଲ ଭାବେ ଭିଜିବୁଲ୍ ହେଇପାରୁନି, ଆପଣ ଦେଖିପାରିବେ PDFରେ, ଯାହାକି ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ମ୍ୟାକ୍ସିମମ୍ ଷ୍ଟେଟ୍ରେ ଏହାର ସେଣ୍ଟର ରହିଯାଉଛି। ଓକେ, ଏବେ ଦେଖିବା ଫାର୍ଷ୍ଟ ଆମର ଯେଉଁ ଟେଷ୍ଟ ହେବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍, ତାର ସିଲାବସ୍ କ'ଣ, ପ୍ୟାଟର୍ନ କ'ଣ। ଏଥିରେ ଆପଣଙ୍କୁ ମିଳିବ 100 କୋଶ୍ଚିନ୍, 100 ମାର୍କ। ଆ ଦେହରେ ପାର୍ଟ ୱାନ୍, ଯେଉଁଟାକି general knowledge and current affairs, 50 mark, ସବୁଠୁ ୱେଟେଜ୍ କରେଣ୍ଟ ଆଫେୟାର୍ସ ରଖୁଛି। ପାର୍ଟ ବି, ପାର୍ଟ ବିରେ ଆପଣଙ୍କୁ କ'ଣ ମିଳିବ? ରିଜନିଂ ମିଳିବ। ରିଜନିଂରେ କ'ଣ ରହୁଛି? 25ଟା କୋଶ୍ଚିନ୍, 25 ମାର୍କ। ପାର୍ଟ ସିରେ ଆପଣଙ୍କୁ କ'ଣ ମିଳିବ? ନ୍ୟୁମେରିକାଲ ଆବିଲିଟି, ମିନ୍ସ ଆପଣ ମ୍ୟାଥମେଟିକ୍ସ ବି କହିପାରନ୍ତି, 15 କୋଶ୍ଚିନ୍, 15 ମାର୍କ। ଦେନ୍ କମ୍ପ୍ୟୁଟର ଫଣ୍ଡାମେଣ୍ଟାଲ୍ସରେ ଆପଣଙ୍କୁ କେତେଟା କୋଶ୍ଚିନ୍ ମିଳିବ? 10ଟା କୋଶ୍ଚିନ୍। ଟୋଟାଲି ଟାଇମ୍ ଆପଣଙ୍କୁ କେତେ ସମୟ ମିଳିବ? ଦେଢ଼ ଘଣ୍ଟା ମିଳିବ, ମିନ୍ସ 90 ମିନିଟ୍ ଆପଣଙ୍କୁ ମିଳିବ। ଆଉ ବି କେୟାରଫୁଲ୍, ନେଗେଟିଭ୍ ମାର୍କିଂ ଅଛି। ପ୍ରତ୍ୟେକ କୋଶ୍ଚିନ୍ ପାଇଁ 1/4 ମାର୍କ ଆପଣଙ୍କର କଟିବ, ମିନ୍ସ ଚାରିଟା କୋଶ୍ଚିନ୍ ଭୁଲ ହେଲେ ଆପଣଙ୍କର ଏକ ମାର୍କ କଟିଯିବ। ନେକ୍ସଟ କୋଶ୍ଚିନ୍ ଦେଖିବା କି physical endurance and measurement test ଆଦେହରେ ଆମର କ'ଣ ଅଛି। ତ ଫିଜିକାଲ ଏଣ୍ଡୁରାନ୍ସ ଆଣ୍ଡ ମେଜରମେଣ୍ଟ ଟେଷ୍ଟରେ ଫାଷ୍ଟ ଆମେ ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ଦେଖିବା, ଯେଉଁମାନଙ୍କର ଏଜ୍ ଅପ୍ ଟୁ 30 ବର୍ଷ। 30 ବର୍ଷ ମିନ୍ସ ଯେଉଁମାନେ ଜେନେରାଲ କ୍ୟାଟାଗୋରୀରେ ଆସୁଛନ୍ତି, ତ ସେମାନଙ୍କ ପାଇଁ 6 ମିନିଟ୍ରେ 1600 ମିଟର ରନିଂ କରିବାକୁ ପଡ଼ିବ ଏବଂ ଲଙ୍ଗ ଜମ୍ପ 14 ଫୁଟ ଲଙ୍ଗ ଜମ୍ପ କରିବାକୁ ପଡ଼ିବ, high jump 3.9 feet high jump କରିବାକୁ ପଡ଼ିବ। ଯେଉଁମାନେ କ୍ୟାଟାଗୋରୀରେ ଆସୁଛନ୍ତି, ଯେମିତିକି ex serviceman, Delhi Police, inter service personnel, ତ ସେମାନଙ୍କ ପାଇଁ 7 ମିନିଟ୍ରେ 1600 metre, 13 ଫିଟ୍ ଲଙ୍ଗ ଜମ୍ପ ଆଉ 3 ଫୁଟ 6 ଇଞ୍ଚ ସେମାନଙ୍କ ଲାଗି ରହିବ high jump. Candidate who qualify the race will be eligible for appear the long jump and high jump. ଯେଉଁ କ୍ୟାଣ୍ଡିଡେଟ୍ସ ମାନେ ପ୍ରଥମେ ରନିଂ କ୍ଲିୟର କରିବେ, ତାପରେ ସେମାନେ ଯିବେ ଲଙ୍ଗ ଜମ୍ପ, ହାଇ ଜମ୍ପ। ଆପଣଙ୍କୁ ମିଳିବ ତିନୋଟି ଚାନ୍ସ। ଅଗର ତିନୋଟି ଚାନ୍ସରେ ଆପଣ କ୍ଲିୟର ନ କରିପାରୁଛନ୍ତି, ତାହେଲେ ଆପଣଙ୍କର କ୍ୟାଣ୍ଡିଡେଚର କ୍ୟାନସେଲ୍ ହେଇଯିବ। ନେକ୍ସଟ ଦେଖନ୍ତୁ ହାଇଟ୍। ମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କର ହାଇଟ୍ କେତେ? ହାଇଟ୍ ଆପଣଙ୍କର ମିନିମମ୍ 170 ସେଣ୍ଟିମିଟର ଆବଶ୍ୟକତା ଅଛି। ରିଲାକ୍ସେସନ୍ କେଉଁମାନଙ୍କ ପାଇଁ? ଯେଉଁମାନେ ଅଲଗା ଅଲଗା ଷ୍ଟେଟ୍ରୁ ବିଲଙ୍ଗ କରୁଛନ୍ତି। ଆମ ଓଡ଼ିଶା କ୍ୟାଣ୍ଡିଡେଟ୍ ପାଇଁ ଆଦେହରେ କୌଣସି ରିଲାକ୍ସେସନ୍ ନାହିଁ। ST, SC ମାନଙ୍କ ପାଇଁ ରିଲାକ୍ସେସନ୍ ଅଛି, ଯେମିତିକି ST ମାନଙ୍କ ପାଇଁ, ST candidates ମାନଙ୍କ ପାଇଁ 5 ସେଣ୍ଟିମିଟର। ଦେନ୍ ଚେଷ୍ଟ ଆପଣଙ୍କର କେତେ ଥିବାର ଅଛି? 81 ସେଣ୍ଟିମିଟର ମିନିମମ୍। ଆପଣଙ୍କର ଏକ୍ସପାଣ୍ଡ 4 ସେଣ୍ଟିମିଟର ହେଇପାରୁଥିବାର ଅଛି। ନେକ୍ସଟ ଆମେ ଦେଖିବା ଏବେ ଫିମେଲ୍ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ କ'ଣ ଫିଜିକାଲ୍ କ୍ରାଇଟେରିଆ ଅଛି। Female candidate physical criteria up to 30 year, 8 ମିନିଟ୍ରେ 1600 ମିଟର କମ୍ପ୍ଲିଟ୍ କରିବାର ଅଛି, ଲଙ୍ଗ ଜମ୍ପ 10 ଫିଟ୍ କରିବାର ଅଛି, ହାଇ ଜମ୍ପ 3 ଫୁଟ କରିବାର ଅଛି। ଯେଉଁମାନେ more than 30 to 40 year, ସେମାନଙ୍କୁ 9 ମିନିଟ୍ରେ 1600 metre, long jump 9 feet, 2.9 feet high jump. ତ ଇମ୍ପୋର୍ଟାଣ୍ଟ ମାର୍କ କରିବେ, 1600 ମିଟର 8 ମିନିଟ୍ରେ।
ଦେନ୍ ହାଇଟ୍ କେତେ ହେଇଥିବାର ଅଛି ଗୋଟେ ଫିମେଲ୍ କ୍ୟାଣ୍ଡିଡେଟ୍ର? 150 ସେଣ୍ଟିମିଟର ହେଇଥିବାର ଅଛି, ଯେଉଁମାନେ ଫିମେଲ୍ କ୍ୟାଣ୍ଡିଡେଟ୍। ତ ମୋଡ଼୍ ଅଫ୍ ସିଲେକ୍ସନ୍, ସିଲେକ୍ସନ୍ର ମୋଡ଼୍ କେମିତି ରହିବ? ସିଲେକ୍ସନ୍ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ସବୁଠୁ ଫାଷ୍ଟରେ ହେବ। ଏସ୍ଏସ୍ସିର ରିଜିଓନାଲ୍ ଅଫିସରେ ସେମାନେ ସେଣ୍ଟର ଫିକ୍ସ କରିବେ। ଆପଣଙ୍କର କେଉଁ ଲାଙ୍ଗୁଏଜରେ ହେବ? ଲାଙ୍ଗୁଏଜ୍ ଆପଣଙ୍କୁ ଦୁଇଟି ଲାଙ୍ଗୁଏଜ୍ ମିଳିବ, ଗୋଟେ ହେଲା ଇଂଲିଶ ଆଉ ଗୋଟେ ହେଲା ହିନ୍ଦୀ ଲାଙ୍ଗୁଏଜ୍। ଦୁଇଟି ଲାଙ୍ଗୁଏଜରେ ଆପଣଙ୍କର ଏକ୍ଜାମ୍ ହେବ। ପ୍ରଥମେ ଆପଣଙ୍କର କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ହେଇସାରିଲା ପରେ ଫାଷ୍ଟ ଗୋଟେ ନର୍ମାଲାଇଜ୍ ମାର୍କ ହେବ। ନର୍ମାଲାଇଜ୍ ମାର୍କରେ ମିନିମମ୍ ମାର୍କ ଆପଣଙ୍କୁ ରଖିବାକୁ ପଡ଼ିବ ଫିଜିକାଲ୍ ଏଣ୍ଡୁରାନ୍ସ ଟେଷ୍ଟ ଦେବା ପାଇଁ। ତ ଆପଣଙ୍କର କେତେ ରହୁଛି? ଅନରିଜର୍ଭ ପାଇଁ 35 ମାର୍କ ରହୁଛି, ଯେଉଁଠିକି ଆପଣଙ୍କର କୋଶ୍ଚିନ୍ ଥିଲା 100 କୋଶ୍ଚିନ୍, 100ରୁ ଆପଣଙ୍କୁ 35 ମାର୍କ ରଖିବାକୁ ପଡ଼ିବ ଯେଉଁମାନେ ଅନରିଜର୍ଭ। ଆଉ ଯେଉଁମାନେ ST, SC, OBC ସେମାନଙ୍କ ପାଇଁ 30 ମାର୍କ ରହୁଛି। ଯେଉଁମାନେ ଏକ୍ସ ସର୍ଭିସ୍ ମ୍ୟାନ୍ ସେମାନଙ୍କ ପାଇଁ 25 ମାର୍କ ରହୁଛି। କେଉଁଥିରେ? ସିଲେକ୍ସନ୍ ଫର୍ଦର ଟେଷ୍ଟକୁ ଯିବା ପାଇଁ। ତ ଏହା ଥିଲା ଟୋଟାଲି ଇନଫର୍ମେସନ୍। ଭାବୁଛି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ତାହେଲେ ଯେଉଁ ସାଙ୍ଗସାଥିମାନେ ବହୁତ ସିରିୟସ୍ ଅଛନ୍ତି ନିଜ କ୍ୟାରିୟର ପାଇଁ, ସେମାନଙ୍କ ସହ ଭିଡ଼ିଓକୁ ନିଶ୍ଚିନ୍ତ ସେୟାର କରିବେ। And don't forget to like and subscribe. Thank you.